ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ଆରବୀ ଶବ୍ଦ ଉପରେ, ବୈଦେଶିକ ଶବ୍ଦର ଗୋଟିଏ ବିଭାଗ ଆରବୀ ଶବ୍ଦ ଉପରେ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପୁଣି ଥରେ ସେ ଯେଉଁ ପ୍ରକ୍ରିୟା ଯେଉଁ ରହିଥିଲା ଆମର ପାର୍ସୀ ଶବ୍ଦ, ସେ ପାର୍ସୀ ଶବ୍ଦ ପୁଣି ଥରେ ଆରମ୍ଭ କରିବାକୁ ଯାଉଛେ। ଆପଣମାନଙ୍କ ସାମ୍ନାରେ ଦେଖୁଥିବେ, ପାର୍ସୀ ଶବ୍ଦ ଲେଖାଯାଇଛି। ଆଜି ବହି ଅଛି, ପୂର୍ବଥରକ ବହି ନଥିଲା। ଦେଖୁଛନ୍ତି, ପାର୍ସୀ ଶବ୍ଦରେ କିଏ କିଏ ଆମର ଯାଉଛନ୍ତି। ଫାଷ୍ଟ ଅଙ୍ଗୁର, ତାପରେ ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, କାଗଜ, କାମିଜ, କୁରୁତା, କରଜ, କିସ୍ତି, ଖାତା, ଖପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ଚପରାଶି, ଚଷମା, ଚାବୁକ, ଚାଲାକ। ତାପରେ ଆସିଲା ଆମର ତରକାରୀ, ତାରିଖ, ଦରଖାସ୍ତ, ଦରକାର, ତଲାସ, ଦରଜି, ଦାଗି, ଦୌଲତ, ନମୁନା, ନରମ, ପତା, ବଗିଚା, ବରଫ, ବତାସ, ବେମାର, ପେଚ, ବରାବର, ବେହୋସ, ମଶାଲ, ମସିହା, ତାପରେ ମାରଫତ, ମୁର୍ଦାର। ମୁର୍ଦାର, ଏଇଟା ମୁର୍ଦାର ମାନେ ଯେଉଁ ଆମର ଶବ ବା ଲାଶ। ତାପରେ ଆସିଲା ସାଲତ ମାମି, ସନନ୍ଦ, ସରହଦ, ତାପରେ ସାଲିସ, ସନନ୍ଦ, ଶିରସ୍ତା, ସୁମାରୀ, ସୌଦାଗର, ହଜାର, ହାଜିର, ହିମତ। ସରିନି ଏତିକିରେ, ଆହୁରି ମଧ୍ୟ ଅଛି। ଏପଟେ ରହିଛି ଆମର କୁସ୍ତି, ତାପରେ ଆସିଲା ଖଜଣା, ଖବର, ଖାନା, ଚିଜ୍। ଚିଜ୍ ମାନେ ଯେଉଁ ଜିନିଷ ସବୁ ହିନ୍ଦୀରେ ଯେଉଁ ରହିଛି ଚିଜ୍, ଜଖମ, ଜାହାଜ, ଜୋର, ପଲାଉ, ପାଇଖାନା, ପଇସା, ପିଆଦା, ମାଲିକ, ରୋଜଗାର, ଗୁମା, ରୁମାଲ, ଲଗାମ। ତାପରେ ରହିଛି ଆମର ହୁକୁମ, ତାପରେ ଆସିଲା ନାଲିସ, ପରବାନା, ପେସ୍କାର। ପେସ୍କାର ମାନେ ଯେଉଁ ଆମର ଯେଉଁମାନେ ସବୁ କୋର୍ଟରେ ରୁହନ୍ତି, ଜଜ୍ଙ୍କ ପାଇଁ ଯେଉଁମାନେ କାମ କରନ୍ତି, ସେମାନଙ୍କୁ କୁହାଯାଏ ପେସ୍କାର। ଏ ଥିଲା ଆମର ପାର୍ସୀ ଶବ୍ଦ ସମ୍ପର୍କରେ। ତାପରେ ଆମେ ଆଲୋଚନା କରିବା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ ବହୁତ କମ୍ ଅଛି, ସେଥିପାଇଁ ଏଠି ଗୋଟେ ଇଏରେ ଦେଇଛି, ଦେଖିପାରୁଥିବା ଏଠି ଆପଣମାନେ ଦେଖନ୍ତୁ, ଏଠି ଦେଇଛି କାବୁ, ତାପରେ କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତାପରେ ତୋପ, ବନ୍ଧୁକ, ବାରୁଦ, ତାପରେ ଆସିଲା ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ତାପରେ ଆସିଲା ସୁରାକ, କୁର୍ତ୍ତା, ଦାରୋଗା। ଇଏ ହେଉଛି ସବୁ ଆମର ସାଧାରଣତଃ ତୁର୍କୀ ଶବ୍ଦ ଗୁଡ଼ିଏ ରହିଛି। ତାପରେ ଆସିଲା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦରେ ରହିଛି ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, ତାପରେ କାମିଜ, କୋବି, କିରାଣୀ। ତାପରେ ଆସିଲା ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ, ତାପରେ ଯେଉଁ ନିଲାମ, ଫିରିଙ୍ଗି, ଫିତା, ତାପରେ ବାଲ୍ଟି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା। ଇଏ ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ବିଷୟରେ ଜାଣିଲେ। ତାପରେ ବି ଜାଣିବା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ସମସ୍ତଙ୍କୁ ଅଳ୍ପ ବହୁତ ହେଇକରି ଜଣା। ଇଂରାଜୀ ଶବ୍ଦରେ କିଛି ନାହିଁ। ଇଂରାଜୀ ଶବ୍ଦ ଆମେ ପ୍ରତିଦିନ ଅନେକ ମାତ୍ରାରେ ବ୍ୟବହାର କରୁଛେ। ତାର କିଛି ଝଲକ ଏଠି ମଧ୍ୟ ରହିଛି। ଅଡ଼ିଟ୍, ତାପରେ ଅଡ଼ିଟର, ଅର୍ଦ୍ଧଳି, ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର, ତାପରେ ଆସିଲା income, inspector, chair, car, class, card, coupon, concrete, ତାପରେ କେନାଲ, ତାପରେ ଆସିଲା କପ୍, କମ୍ପାନୀ, କଲେଜ, ତାପରେ କମ୍ପାଉଣ୍ଡର, ତାପରେ ଆସିଲା କୋର୍ଟ, କ୍ଲର୍କ, କ୍ଲବ୍, ଗିଲାସ, ତାପରେ ଗୋଦାମ, ଚେୟାର, ତାପରେ ଆସିଲା ଚକୋଲେଟ୍, ତାପରେ ଆସିଲା ଟାଇମ୍, ତାପରେ ଆସିଲା ticket, table, tyre, tube, town, ଟିକସ, ଥିଏଟର, ତାପରେ ଆସିଲା ପାଇପ୍, ପାଉଡ଼ର, ପିନ୍, ପିଅନ, ତାପରେ ଆସିଲା ପୋଲିସ, ତାପରେ ଆସିଲା ପଲସ୍ତରା, ପାଲିସ, ପ୍ରେସ୍, ତାପରେ ଆସିଲା ଫୋନ୍, ତାପରେ ହେଉଛି ଆମର football, file, fine, notice, nurse, number, paper, pen। ତାପରେ ଆସିଲା ମେସିନ୍। ତାପରେ ଆସିଲା ମିଟର, ମୋଟର, ମିନିଟ୍, ଡାକ୍ତର, dozen, degree, dress, drama, drawing, ରେଳବାଇ, ଏବେ ଇଂଲିଶ ୱାର୍ଡ଼। ତାପରେ rubber, rickshaw, radio, bench, bank, brush, battery, bandage, block। ତାପରେ ଆସିଲା municipality, station, watch, wagon, road, TV, park, medical, cycle। ତାପରେ ଆସିଲା shirt, cigarette, cement, cinema, station, school, hostel, hospital। ତାପରେ ଆସିଲା ହୋଟେଲ। ଇଏ ହେଉଛି ଆମର ସବୁ ଇଂରାଜୀ ଶବ୍ଦ। ତାପରେ କୁହାଯାଇଛି, ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ ଆଉ ଆମର ରୁଷୀୟ, ଚୀନା ଆଦି ଶବ୍ଦ ମଧ୍ୟ ପ୍ରବେଶ କରିଛି। ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ଯଥା ଡକ୍ଟର, ଡକ୍ଟରରୁ ଆମର ହେଇଛି ଡାକ୍ତର। ରେଲୱେ, ରେଲୱେରୁ ଆମର ହେଇଛି ଏଠି ରେଳବାଇ। ଡେପୁଟିରୁ ଦିପୋଟି, ଟବାକୋରୁ ତମାଖୁ ହୋଇଅଛି। ବୈଜ୍ଞାନିକ ଉଦ୍ଭାବନ, ଗମନାଗମନ ଓ ଗଣମାଧ୍ୟମର ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ସୃଷ୍ଟି ହୋଇ ବିଭିନ୍ନ ବିଭିନ୍ନ ଭାଷା ଭଣ୍ଡାରକୁ ପରିପୃଷ୍ଟ କରୁଛି। ଆଚ୍ଛା, ତାପରେ protein, vitamin, surgery, X-ray, internet, computer, phone ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାର ଅଙ୍ଗୀଭୂତ ହୋଇଅଛି। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଥା ବାଞ୍ଛନୀୟ। ସବୁବେଳେ ନୂଆ ଶବ୍ଦ ଦରକାର, କାହିଁକିନା ଆମ ଶବ୍ଦ ଭଣ୍ଡାର ଯେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାହିଁକିନା ଯାହା ବି ଆମେ ଲେଖୁଛେ ଶବ୍ଦ ବିନା ଲେଖିପାରିବା ନାହିଁ। ତେଣୁ ନିହାତି ଭାବରେ ଶବ୍ଦ ସବୁବେଳେ ଆମ ପାଇଁ ଜରୁରୀ। ଇଏ ଥିଲା ଆମର ଶବ୍ଦ ପ୍ରକରଣ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କ ଆଗରେ ରଖାଗଲା। ୟାପରେ ଆମେ ଅନୁଶୀଳନୀ ପ୍ରସଙ୍ଗରେ ଆଲୋଚନା କରିବା। ଫାର୍ଷ୍ଟ ଅଛି ଆମର ଶବ୍ଦ କାହାକୁ କୁହନ୍ତି? ଆମେ ତ ସମସ୍ତେ ଜାଣିଛେ, ଏକ ବା ଏକାଧିକ ବର୍ଣ୍ଣ ଏକତ୍ରିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହନ୍ତି। ତାପରେ ସେ କହିଛନ୍ତି, ଏକ ବର୍ଣ୍ଣ ବିଶିଷ୍ଟ ପାଞ୍ଚଟି ଶବ୍ଦ ଲେଖ। ଏକ ବର୍ଣ୍ଣ ବିଶିଷ୍ଟ ମାନେ ଯେମିତି ଗୋଟେ ବର୍ଣ୍ଣ ଥିବ। ଯେମିତି ଆମେ ଜାଣିଛେ, ଖ ହେଉଛି ଗୋଟାଏ ବର୍ଣ୍ଣ, ତାକୁ ନେଇକି ଗୋଟେ ଶବ୍ଦ ହେଇଗଲା। ଖ ଶବ୍ଦର ଅର୍ଥ ହେଉଛି ଆକାଶ। ସେମିତି ମଧ୍ୟ ବହିର ଆରମ୍ଭରୁ ଆମେ ଜାଣିଛେ ଭଲ ଭାବରେ, କେତେକ ଜାଗାରେ ଦେଇଥିଲା, ପୂର୍ବରୁ ଷ୍ଟାର୍ଟିଂରୁ ଦେଇଥିଲା। ଯେମିତି ମା ଏଠି ଦେଇଛି, ମା ମାନେ ହେଉଛି ଆମର କ'ଣ? ମାନେ ଜନନୀ। ଆମେ ଜାଣିଲେ ଭଲ ଭାବରେ ମା ହେଉଛି ଜନନୀ, କ ହେଉଛି ଜଳ। ଇଏ ହେଉଛି ଯୋଡ଼େ ଦେଇଛି ଏଠି, ମା ଆଉ କ, ଏ ଦୁଇଟା ଗୋଟିଏ ଗୋଟିଏ ବର୍ଣ୍ଣ, କିନ୍ତୁ ଆମେ ଜାଣିଛେ ଭଲ ଭାବରେ ଏହାର ଅର୍ଥ ବିଭିନ୍ନ ଭାବରେ ବୁଝାଉଛି। ସେମିତି ସେ କହିଛନ୍ତି ଏକ ବର୍ଣ୍ଣ ଥିବା ପାଞ୍ଚଟି ଶବ୍ଦ। ଗୋଟିଏ ମା, ଗୋଟେ ହେଉଛି କ, ଆଉ ଗୋଟେ ହେଉଛି ଆମର ସେମିତି। ୟା ପରେ ଆମେ ଦେଖିବା, ଖର ଅର୍ଥ ହେଉଛି ଆକାଶ। ସେମିତି ମାର ଅର୍ଥ ଜନନୀ, କର ଅର୍ଥ ଜଳ, ଖର ଅର୍ଥ ହେଉଛି ଆକାଶ। ତାପରେ ଇଏ ହେଉଛି ତିନୋଟି, ଆଉ ହେଉଛି ଆଉ ଦୁଇଟା ସେମିତି ଶବ୍ଦ ଦରକାର। ଆଉ ଦୁଇଟା ଶବ୍ଦର ଅର୍ଥ। ଆମେ ଦେଖିବା ଦେଇଛି, ମାନେ ଯେଉଁ ଶବ୍ଦ ତ ମାନେ ଅର୍ଥ ନହେଲେ ତ ହେବ ନାହିଁ, ଜଣାଶୁଣା କଥା। ୟା ବାଦ ଆମର ସଂସ୍କୃତରେ ହିଁ କେତେକ ଶବ୍ଦ ଅଛନ୍ତି ଯାହାର ଗୋଟିଏ ଗୋଟିଏ ବର୍ଣ୍ଣରେ ଆମେ ଅର୍ଥ ବାହାର କରିପାରିବା ନିହାତି ଭାବରେ। କ ମାନେ ହେଉଛି ଆମେ ଜାଣିଲେ ଜଳ। ଆଉ ଦୁଇଟା ରହିଛି। ଏକ ବର୍ଣ୍ଣ ବିଶିଷ୍ଟ ପାଞ୍ଚଟା ଶବ୍ଦ ସେ କହିଛନ୍ତି। ଅ ଜାଣିଲେ, କ ଜାଣିଲେ, ଖ ବି ଜାଣିଲେ। ଅର ଅର୍ଥ ମଧ୍ୟ ବିଷ୍ଣୁ। ଅର ଅର୍ଥ ବିଷ୍ଣୁ। ଏଠି ମା ଦେଇଛନ୍ତି, ମା ମାନେ ଜନନୀ ଗୋଟେ ହେଇଗଲା, କ ମାନେ ଜଳ ଗୋଟେ ହେଲା, ତାପରେ ଖ ମାନେ ଆକାଶ ହେଲା, ତାପରେ ହେଉଛି ଆମର ଅ ମାନେ ହେଉଛି ବିଷ୍ଣୁ, ଆଉ ରହିଲା ଆଉ ଗୋଟେ, ଚାରୋଟି ମୁଁ କହିଲି, ଗୋଟେ ମନେ ପକାଉଛି।
ବା କହିଲେ ବି ହେବ। ବା କହିଲେ ମାନେ ବାପାଙ୍କୁ ବୁଝାଏ, ହେଇପାରିବ। ଆଉ ଯଦି ଭଲ ଶବ୍ଦ ମନେ ପଡ଼ିବ, ତାହେଲେ ମୁଁ ଜରୁର ମାନେ ଦେବି, ଡେସ୍କ୍ରିପସନ୍ ଲେଖି ଛାଡ଼ିବି। ଚାରିଟା ମୁଁ କହିଦେଇଛି, ଆଉ ଗୋଟେ ରହିଛି। ଆଉ ଆମର ବି ବହୁତ ସାରା ବର୍ଣ୍ଣ ଅଛି, ମାନେ ଯାହାର ଗୋଟିଏ ମାନେ ଥିବ, କେବଳ ଗୋଟିଏ ବର୍ଣ୍ଣ ଥିବ। ହଁ, ଆମର ଆଲୋଚନା ଥିଲା ଯେ ଏକ ବର୍ଣ୍ଣ ବିଶିଷ୍ଟ ପାଞ୍ଚଟି ଶବ୍ଦ। ତା ଦେହରେ ମୁଁ କହିଲି ଯେ ଅ ମାନେ ହେଉଛି ବିଷ୍ଣୁ, କ ମାନେ ହେଉଛି ଜଳ, ମା ମାନେ ହେଉଛି ଜନନୀ, ଖ ମାନେ ହେଉଛି ଆକାଶ, ଗ ମାନେ ହେଉଛି ମସ୍ତକ। ଛଅ ବି ଆମେ ଛଅକୁ ସଂଖ୍ୟାବାଚକ ଛଅକୁ ମଧ୍ୟ ନେଇପାରିବା। ଏଇଭଳି ଭାବରେ ଏକ ବର୍ଣ୍ଣ ବିଶିଷ୍ଟ ପାଞ୍ଚଟା ଶବ୍ଦ ଅଛି। ତାପରେ କ୍ୱେଶ୍ଚିନ୍ ଅଛି, ଓଡ଼ିଆରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ ଆଉ ସେମାନଙ୍କ ନାମ କ'ଣ? ଆମେ ଜାଣିଛେ ଚାରି ପ୍ରକାର ପଢ଼ା ହେଇଛି। ତତ୍ସମ ଶବ୍ଦ କାହାକୁ କହନ୍ତି, ଓଡ଼ିଆରେ ବ୍ୟବହୃତ 10ଟି ତତ୍ସମ ଶବ୍ଦର ଯେଉଁ ଉଦାହରଣ, ଏସବୁ ଆମର ମୁଁ ମଧ୍ୟ ଡିଟେଲ୍ସ ଦେଇସାରିଛି। କ୍ୱେଶ୍ଚିନ୍ ଠିକ୍ରେ ଦେଖିନିଅନ୍ତୁ। ତତ୍ସମ ଶବ୍ଦ ଗଲା। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ଗୁଡ଼ିକୁ ବାଛି ସ୍ୱତନ୍ତ୍ର ତାଲିକା କରିବା, ମାନେ କିଏ ଏଥିରେ କେଉଁଥିରେ ଯାଉଛନ୍ତି। ଯେଭଳି ଭାବରେ ରହିଛି ଶବ୍ଦ ଗୁଡ଼ିକ: କମିଟି, ଲଣ୍ଠନ, ବାଳକ, ହାତ, ସାହିତ୍ୟ, ପର୍ବତ, ତରୁ, କାନ, ଚମ, ମୁନ, ପିଲା, ଭୂମି, କଲବଲ, ତଣ୍ଟି, ଦଲିଲ, ଫଇସଲା, ଜାମିନ। ତାପରେ ତଳେ ଦିଆଯାଇଥିବା ତଦ୍ଭବ ଶବ୍ଦ ଗୁଡ଼ିକର ତତ୍ସମ ରୂପ ଲେଖ। ଯେମିତି 19ରୁ କ'ଣ ଲେଖାଯାଉଛି ତଦ୍ଭବ ଶବ୍ଦରୁ ତତ୍ସମ ରୂପ? ଧାନ, ଗାଈ, ଆଖି, ଭାଲୁ, ନଈ, ପୁଷ, ଜିଭ, ଆଜି, ବାଛୁରୀ, ଥାନ, ଭଅଁର, ସାକର, ମିଠା, ଗୋରା। ତାପରେ 7 ନମ୍ବର ଅଛି, କେଉଁ କେଉଁ ବୈଦେଶିକ ଭାଷାର ଶବ୍ଦ ଆମ ଭାଷାରେ ବ୍ୟବହୃତ ହେଉଛି ଆଉ ପ୍ରତ୍ୟେକରୁ ପାଞ୍ଚଟି ଶବ୍ଦର ଉଦାହରଣ ଦିଅ। କେଉଁ କେଉଁ ବୈଦେଶିକ ଭାଷାର ଶବ୍ଦ ଆମ ଭାଷାରେ ବ୍ୟବହୃତ ହେଉଛି, ପ୍ରତ୍ୟେକରୁ ପାଞ୍ଚଟି ଶବ୍ଦର ଉଦାହରଣ ଆମେ ଦେବା। ଏତିକି ହେଉଛି ଆଜିର ପାଠ। ଯଦି ପ୍ରଶ୍ନ ମଧ୍ୟରୁ ଏଇଟା ଥିଲା, ମାନେ ସମସ୍ୟା ଥିଲା ଏଥିରେ ଏକ ବର୍ଣ୍ଣ ବିଶିଷ୍ଟ ପାଞ୍ଚଟି ଶବ୍ଦ ମୁଁ କହିଦେଇଛି। ଆଉ ଥରେ କହି ରଖୁଛି, ଅ, କ, ମା, ଖ, ଗ, ଛ ମଧ୍ୟ ହୋଇପାରିବ। ଆପଣମାନେ ଏହାର ପ୍ରଶ୍ନର ଉତ୍ତର କରିବେ। ଯଦି କୌଣସି ଜାଗାରେ କିଛି ରହିଲା ପ୍ରୋବ୍ଲେମ୍, ସନ୍ଦେହ ରହିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ଆଜି ପାଇଁ ଏତିକି। ପୁଣି ଆମେ ଗୋଟେ ନୂଆ ଟପିକ୍ ସହ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।